କଥାରେ ଅଛି ଯେ ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୁଲିସି। ଆମ ପୁରୁଖାମାନେ କହିଦେଇ ଯାଇଛନ୍ତି ଏବଂ ସେଇଥିପାଇଁ ପୋଲିସ ଚାକିରି କରିବା ପାଇଁ ଆଜି ପ୍ରତି ଘରେ ଜଣେ ଦୁଇ ଜଣଙ୍କର ତ ଇଚ୍ଛା ସବୁବେଳେ ଥିବ ଏବଂ ସେଥିପାଇଁ ସମସ୍ତେ ଚେଷ୍ଟା ବି ଆମେ କରୁଛନ୍ତି। କିନ୍ତୁ ଆମ ପଛପଟେ କ'ଣ ପ୍ଲାନିଂ ଚାଲିଛି, କ'ଣ ଯୋଜନା ହେଉଛି, କ'ଣ କେଳେଙ୍କାରୀ ଚାଲିଛି, ଆମମାନେ କେହି ତା ଭିତରେ ଅବଗତ ତା ବିଷୟରେ ନାହାନ୍ତି। ଏବଂ ସେଇଥିପାଇଁ କିଛି ଦଲାଲ ଅଛନ୍ତି ଏବଂ କିଛି ବଡ଼ ବଡ଼ିଆ ଯେଉଁମାନେ ର୍ୟାଙ୍କିଂରେ ବହୁତ ଉପରେ ଅଛନ୍ତି, ସେମାନେ ତାର ଫାଇଦା ଉଠାଉଛନ୍ତି। ଏକଥା ମୁଁ ଆପଣଙ୍କୁ କାହିଁକି କହୁଛି, କାରଣ ଆକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ୱାନ୍ ନାଇଟ୍ ଟୁ ଡେଜ୍ର ଗୋଟେ ପ୍ଲାନ୍ ବାବଦରେ ବୁଝିବା ପାଇଁ ପଡ଼ିବ। ଇଏ ଯେଉଁ ୱାନ୍ ନାଇଟ୍ ଟୁ ଡେଜ୍ର ପ୍ଲାନ୍ କଥା ଆପଣ ଭାବୁଛନ୍ତି, ସେ କଥା ନୁହେଁ। ଇଏ ଏ ଯେଉଁ ଏସ୍ଆଇ ନିଯୁକ୍ତିକୁ ନେଇ ଯେଉଁ ସ୍କାମ୍ ହେଲା, ତା ପଛରେ ଗୋଟେ ୱାନ୍ ନାଇଟ୍ ଟୁ ଡେଜ୍ର ପ୍ଲାନ୍ ଥିଲା। ସେ କ'ଣ ସେ ପ୍ଲାନ୍, ଆମେ ଆପଣଙ୍କୁ ଆଜି କହୁଛୁ। ଟିକେ ମନଧ୍ୟାନ ଦେଇ ଶୁଣନ୍ତୁ କେମିତି ଆପଣଙ୍କ ପଛପଟେ ଆପଣଙ୍କର ସବୁ ଆଶା ଅଭିଳାଷକୁ ମର୍ଡ଼ର କରିଦିଆଯାଉଛି। ଏ କଥା କ'ଣ ନା, 29-30 ତାରିଖ ଦିନ ଯେଉଁ ରାତିରେ ବ୍ରହ୍ମପୁର ଏସ୍ପି ଗୋଟେ ଟିମ୍ ଗଠନ କଲେ ଏବଂ ବ୍ରହ୍ମପୁର ପାଖରେ ଆପଣ ଜାଣନ୍ତି ଇଚ୍ଛାପୁରମ ଅଛି, ଇଚ୍ଛାପୁରମରେ ତିନିଟା ବସ୍ ଉପରେ ରେଡ୍ ହେଲା ଏବଂ ସେ ତିନିଟା ବସ୍ରୁ 114 ଜଣ ଏ ଯେଉଁ ସବ୍ ଇନ୍ସପେକ୍ଟର ପରୀକ୍ଷା 5-6 ତାରିଖରେ ଏବେ ହେବା ପାଇଁ ଯାଉଥିଲା, ତା ଦେହରେ ପରୀକ୍ଷା ଦେବାକୁ ଥିବା ଆଶାୟୀ ପରୀକ୍ଷାର୍ଥୀ 114 ଜଣ ପରୀକ୍ଷାର୍ଥୀ ତିନିଟା ବସ୍ରେ ଥିଲେ ଆଉ 3 ଜଣ ଦଲାଲ ଥିଲେ। ତାଙ୍କୁ ଧରିଲେ ବ୍ରହ୍ମପୁର ପୋଲିସ। ଏବେ ତାପରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ ସାମ୍ନାକୁ ଆସିବାରେ ଲାଗିଛି। କିନ୍ତୁ ଏ ଯେଉଁ ୱାନ୍ ନାଇଟ୍ ଟୁ ଡେଜ୍ର ପ୍ଲାନ୍ କଥା ମୁଁ ଆପଣଙ୍କୁ କହିଲିନି, ଇଏ ପ୍ଲାନ୍ ସେ ପରୀକ୍ଷାର୍ଥୀମାନଙ୍କ ସହିତ ଇଏ ଦଲାଲମାନେ ଏବଂ ଏ ଦଲାଲଙ୍କ ମାଧ୍ୟମରେ ଆଉ କିଛି ବଡ଼ ବଡ଼ିଆମାନେ କରିଥିଲେ। ଦର୍ଶକ, ଆପଣ ଜାଣିଲେ ବଡ଼ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଦିନ ପରିଶ୍ରମ, ଏତେ ପରୀକ୍ଷା, ଏତେ କଠିନ ଅଧ୍ୟବସାୟ ପରେ ବି ଆପଣମାନେ ସଫଳତା ପାଉନାହାନ୍ତି, କିନ୍ତୁ କିଛି ପିଲା ବିନା ପରିଶ୍ରମରେ ପାଇଯାଉଛନ୍ତି। ଯେଉଁ ଆଶ୍ଚର୍ଯ୍ୟ ଲାଗେନି ଆପଣଙ୍କୁ, ସେ ଆଶ୍ଚର୍ଯ୍ୟ ପଛରେ ଏଇ ହେଉଛି କାହାଣୀ। 114 ପିଲା ସେଦିନ ସେଠୁ ଧରା ପଡ଼ିଲେ, 3 ଦଲାଲ ଧରା ପଡ଼ିଲେ। ଯାହା ମୋ ପାଖରେ ତଥ୍ୟ ଅଛି, ତ ଡିଲ୍ ହେଇଥିଲା 25 ଲକ୍ଷ ଟଙ୍କାର ୱାନ୍ ନାଇଟ୍ ଆଉ ଟୁ ଡେଜ୍ର। 25 ଲକ୍ଷ ଗୋଟେ ପରୀକ୍ଷାର୍ଥୀ ପାଇଁ, 114 ପରୀକ୍ଷାର୍ଥୀ, ଆପଣ ହିସାବ ଲଗାନ୍ତୁ କେତେ ହେଇଥିବ। 25 ଲକ୍ଷରୁ 10 ଲକ୍ଷ ହେଉଛି ଆଡ଼ଭାନ୍ସ। ଆଡ଼ଭାନ୍ସ ମାନେ ପରୀକ୍ଷା ଦେବା ପୂର୍ବରୁ ଆପଣ 10 ଲକ୍ଷ ଟଙ୍କା ଦେବେ। ତାପରେ ଯେବେ ନିଯୁକ୍ତି ପାଇବେ, ପରୀକ୍ଷା ସବୁ ସରିଗଲା, ଆପଣ ପାଇଗଲେ, ନିଯୁକ୍ତି ଆପଣଙ୍କୁ ମିଳିଗଲା, ଆପଏଣ୍ଟମେଣ୍ଟ ପାଇଲା ପରେ ଆଉ ବାକି 15 ଲକ୍ଷ ଦେବେ। ତ ଟୋଟାଲ 25 ଲକ୍ଷର ଡିଲ୍ ଆଉ ୱାନ୍ ନାଇଟ୍ ଟୁ ଡେଜ୍ର ପୁରା ପ୍ୟାକେଜ୍। 5-6 ତାରିଖରେ ସବ୍ ଇନ୍ସପେକ୍ଟର ପରୀକ୍ଷା ହେବାର ଥିଲା। 29-30 ରାତିରେ ବ୍ରହ୍ମପୁର ପୋଲିସ ଇଏ ଦଲାଲ ଏବଂ 114 ଏମିତି ପରୀକ୍ଷାର୍ଥୀଙ୍କୁ ଧରୁଛନ୍ତି। ପ୍ୟାକେଜ୍ ସେମାନଙ୍କର ଥିଲା ୱାନ୍ ନାଇଟ୍ ଟୁ ଡେଜ୍ର, 25 ଲକ୍ଷ ଟଙ୍କାର ଡିଲ୍ ସେମାନଙ୍କର ଥିଲା, ଯେଉଁଥିରୁ 10 ଲକ୍ଷ ଟଙ୍କା ସେମାନେ ଆଡ଼ଭାନ୍ସ ଦେଇଛନ୍ତି ଆଉ 15 ଲକ୍ଷ ଟଙ୍କା ନିଯୁକ୍ତି ପାଇଲା ପରେ ସେମାନେ ଦେଇଥାନ୍ତେ। ଯାହା ଚର୍ଚ୍ଚା ହେଉଛି, ଏ ଯେଉଁ 114 ପିଲାଙ୍କୁ ନେଇକରି ଯିବା ହେଇଥିଲା, ୟା ପଛରେ କିଛି ବଡ଼ ବଡ଼ କୋଚିଂ ସେଣ୍ଟର ବି ଅଛନ୍ତି, କିଛି ଦଲାଲ ତ ଅଛନ୍ତି, ତା ଭିତରୁ 3 ଜଣ ଧରା ପଡ଼ିଛନ୍ତି ଏବଂ ତା ପଛରେ ଆଉ କିଛି ବଡ଼ ବଡ଼ିଆ ଅଛନ୍ତି, ଯେଉଁମାନେ ଏ ରାକେଟ୍ର ମାଷ୍ଟର ମାଇଣ୍ଡ, ଯେଉଁମାନେ ଚଲାଉଛନ୍ତି। ଆପଣ ଭାବନ୍ତୁ, ଏସ୍ଆଇ ପରୀକ୍ଷାରେ ଏମିତି ଘପଲତି ହେଉଛି ଆଉ ବଡ଼ ବଡ଼ିଆ ଜାଣିନଥିବେ, ଏମିତି କେମିତି ହେବ? ପସିବଲ୍ କି? ପସିବଲ୍ ନୁହେଁ। ତାକୁ ନେଇକରି ବଡ଼ ଚର୍ଚ୍ଚା। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ବି ହେଉଛି ଯେ ଭୁବନେଶ୍ୱର ମୁନା ମହାନ୍ତି ଏବଂ ବ୍ରହ୍ମପୁରର ଶଙ୍କର ପୃଷ୍ଟି, ଏ ଦୁଇ ଜଣଙ୍କର ହାତ ୟା ପଛପଟେ ରହିଛି। ତ ଦଲାଲଙ୍କ ସଂଖ୍ୟା ଆପଣ ଦେଖନ୍ତୁ, 3 ଦଲାଲ ଧରା ପଡ଼ିଲେ, ଏ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ଆହୁରି କେତେ ଦଲାଲ ତା ଭିତରେ ଥିବେ ସେ ରାକେଟ୍ରେ, ସେ ଚେନ୍ ପଛରେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି ଯେ ବିନା ବଡ଼ ବଡ଼ ପୋଜିସନରେ ଥିବା ବଡ଼ ବାବୁଙ୍କର ବିନା ହାତରେ ହେଇପାରିବ? ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ତ? ଆଚ୍ଛା, ପୋଲିସ କାହା ବିରୁଦ୍ଧରେ ଇନଭେଷ୍ଟିଗେସନ୍ କରୁଛି? ତାଙ୍କରି ବିଭାଗ ବିରୁଦ୍ଧରେ। ତ ତାକୁ ନେଇ ବି ଗୋଟେ ବଡ଼ ପ୍ରଶ୍ନ ଏବଂ ବଡ଼ ଶଙ୍କା ଆପଣମାନଙ୍କ ମନରେ ନିଶ୍ଚୟ ରହୁଥିବ। ଏ ସ୍କାମ୍ର ଡିଜାଇନ୍ ଯିଏ କରିଥିଲେ, ଯେଉଁମାନେ ଏ ଯେଉଁ ଅର୍ଥ ସବୁ 25 ଲକ୍ଷ ଟଙ୍କାର, ମୁଁ ଆପଣଙ୍କୁ କହିଲି ଯେ ପର୍ ଷ୍ଟୁଡେଣ୍ଟ 25 ଲକ୍ଷ, ଯେଉଁ ଏତେ ରକମ ଆଦାୟ ହେଇଥିବ, ସେ ରକମର ଯେଉଁମାନେ ଭାଗିଦାର ସାଜିଥିବେ ବଡ଼ ବଡ଼ିଆ ବାବୁ, ତାଙ୍କ ପାଖରେ ପୋଲିସ କେବେ ଆଉ କେମିତି ପହଞ୍ଚିବ? ଆଉ ଇଏ ଏସ୍ଆଇ ପରୀକ୍ଷା ଆପଣମାନେ ଜାଣନ୍ତି, ଇଏ ତ ଏମିତି ନୁହେଁ ଯେ ଆପଣ ରିଟିନ୍ ଦେଇଦେଲେ ପାସ୍ କରିଗଲେ। ରିଟିନ୍ ଦେଲେ ଆପଣ ପାସ୍ କଲେ ବି ତାପରେ ଆପଣଙ୍କର ଫିଜିକାଲ୍ ବି ଅଛି, ଫିଜିକାଲରେ ବି ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। ଭାଇବା ଭଏସ୍, ଯେଉଁ ମୌଖିକ ପରୀକ୍ଷା ଯେଉଁଟାକୁ ଆମେ କହନ୍ତି, ସିଏ ବି ଅଛି, ତାକୁ ବି ଦେବା ପାଇଁ ପଡ଼ିବ, ସେଥିରେ ବି ପାସ୍ କରିବା ପାଇଁ ପଡ଼ିବ। ଏ ତିନିଟା ହର୍ଡଲ୍ସକୁ ପାସ୍ କଲେ ଯାଇ ଆପଣଙ୍କୁ ନିଯୁକ୍ତି ମିଳିବ ସବା ଶେଷରେ। 25 ଲକ୍ଷ ଟଙ୍କାର 10 ଲକ୍ଷ ଏମାନେ ଆଡ଼ଭାନ୍ସ ଦେଇଥିଲେ। ଖାଲି ଆଡ଼ଭାନ୍ସ ଦେଇନଥିଲେ, ଆଡ଼ଭାନ୍ସ ସହିତ ସେମାନେ ତାଙ୍କର ସାର୍ଟିଫିକେଟ୍ ବି ଦେଇଦେଇଥିଲେ ଦଲାଲମାନଙ୍କୁ। ଆଚ୍ଛା, ସାର୍ଟିଫିକେଟ୍ ଦଲାଲମାନେ କାହିଁକି ରଖିଲେ? ବନ୍ଧକ।
ସାର୍ଟିଫିକେଟ୍ ପିଲାଙ୍କର ରହିଲା ଦଲାଲ ପାଖରେ, 10 ଲକ୍ଷ ଆଡ଼ଭାନ୍ସ ରହିଲା ଦଲାଲ ପାଖରେ। ତ ପିଲାମାନେ ଯଦି କିଏ ଚାହିଁବେ ପରବର୍ତ୍ତୀ ସମୟରେ ଏ କଥାକୁ ଲିକ୍ କରିଦେବା ପାଇଁ ବି ସେମାନେ ଡରିବେ, କରିବେନି। ଏବଂ ଏ ଘଟଣା ସେଇମାନଙ୍କ ଭିତରେ ହିଁ ରହିବ। ସେ ଯେଉଁ 114 ପିଲା, 3 ଦଲାଲ ଏବଂ ଇଏ ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟି ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା, ଏବଂ ସେଇ ବଡ଼ ବଡ଼ିଆ ଯେଉଁମାନେ ର୍ୟାକେଟ୍ର ପ୍ରଚ୍ଛଦପଟରେ ଅଛନ୍ତି, ତାଙ୍କ ଚେହେରା କେହି ଦେଖିନାହାନ୍ତି, ନାଁ କେହି ଶୁଣି ନାହାନ୍ତି, କିନ୍ତୁ ସେମାନେ ଅଛନ୍ତି ୟା ପଛରେ। ସେଥିପାଇଁ ଇଏ ବନ୍ଧକ, ସେମାନେ ସାର୍ଟିଫିକେଟ୍ ରଖିଲେ, ପଇସା ବି ଦେଲେ। ତ ଏମିତି କାରସାଦି ଚାଲିଥିଲା। ତ ବଡ଼ କଥା ହେଉଛି ଯେ ଏଥର ଯେଉଁ SI ପରୀକ୍ଷା ପାଇଁ ଯଦି ଆମେ ଟୋଟାଲ କେତେ ପଦବୀ ବାହାରିଥିଲା ଯଦି ଆପଣଙ୍କୁ କହିବୁ, ଆପଣଙ୍କ ମୁଣ୍ଡ ବୁଲେଇଯିବ, 933। ଆଉ ସେଇଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ପରୀକ୍ଷାର୍ଥୀମାନେ ଦୀର୍ଘ ବର୍ଷ ହେଲାଣି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ଆମେ ଏଥର ନିଶ୍ଚୟ ବଜେଇଦେବା, 933 ପଦବୀ ପାଇଛୁ, ଆମେ କ'ଣ ଗୋଟେ ବଜେଇ ପାରିବାନି? କିନ୍ତୁ ଏଇ ଦେଖନ୍ତୁ, 114 ପିଲାଙ୍କୁ ଧରାହେଇଛି ଏମିତି କିଛି କାରସାଦି। 114ଟା ପୋଷ୍ଟ ତ ଯାଉଥିଲା ସେମିତିରେ ଏ 933ରୁ। ଯେମିତି ମୁଁ ଆରମ୍ଭରୁ ଆପଣଙ୍କୁ କହିଲି ଯେ ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୁଲିସ, ଏ କଥା ଆମ ପୁରୁଖା କହିଦେଇ ଯାଇଛନ୍ତି। ସେଥିପାଇଁ ଆମ ଭିତରେ ଗୋଟେ ଆଗ୍ରହ। ସେମିତିରେ ତ ବେରୋଜଗାରୀକୁ ନେଇକରି ବି ଲୋକମାନଙ୍କ ଭିତରେ ଟିକେ ଶଙ୍କା ଅଛି, ଏ ଗଭର୍ଣ୍ଣମେଣ୍ଟ ଚାକିରିଟେ ମିଳିଗଲେ ଲାଇଫ୍ ବନିଯିବ। ତା ଭିତରେ ଘଫଲତିର ଖବର ଆସୁଛି। ତ ପ୍ରଶ୍ନ ସେଇଠି ଯେ ଚାକିରି ପୋଲିସ ତ କରିବ, କିନ୍ତୁ କେଉଁ ଉପାୟରେ କରିବ? କ'ଣ ଏମିତି ପଇସା ଦେଇ ଏମିତି ଅନ୍ୟମାନଙ୍କର ଅଭିଳାଷକୁ ତଳିତଳାନ୍ତ କରି ଆପଣ ଚାକିରି କରିବେ? ଆଉ ଦ୍ୱିତୀୟ କଥା, ଆ ପଛରେ ସେ ବଡ଼ ବଡ଼ିଆ କିଏ? ଏ ର୍ୟାକେଟ୍ ପର୍ଦ୍ଦାଫାଶ ହେବା ଦରକାର, କାରଣ ଏ SI ନିଯୁକ୍ତିର ସ୍କାମ୍ ଓଡ଼ିଶା ଇତିହାସର ସବୁଠୁ ବଡ଼ ସ୍କାମ୍ ନିଯୁକ୍ତି କ୍ଷେତ୍ରରେ ବୋଲି କୁହାଯାଉଛି, କହିଲେ ଅତ୍ୟୁକ୍ତି ହେବନି। ଏବଂ ସେ ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚିବା ଦରକାର।